ନବରଙ୍ଗପୁର ବ୍ଲକ ଚଟାହାଣ୍ଡି ଗ୍ରାମ ପଞ୍ଚାୟତରେ ନବରଙ୍ଗପୁର ଜିଲ୍ଲା ବିଜେଡି ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ଯୁବ ନେତା ତାପସ ତ୍ରିପାଠୀ, ସାଂସଦ ପ୍ରତିନିଧି ତ୍ରିନାଥ ଭଟ୍ଟ, ନବରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଶରତ ଭତ୍ରା, ତାରିକ ହାସନ ଖାନ, ସରୋଜ ପାତ୍ର, ଦେବଦାସ ଭତ୍ରା ଏବଂ ସାଂସଦ ପ୍ରତିନିଧି ବାବୁଲି ମିଶ୍ର ସମେତ ନବରଙ୍ଗପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ ବହୁ କର୍ମୀ ଉପସ୍ଥିତ ରହିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.
ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବର ଚକା ନୟନ, ରଥେ ବସିଛେ ଦେଖରେ କଲା ମୋହନ, ଆନନ୍ଦେ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛେ ଦେଖରେ କଲା ମୋହନ, ଆନନ୍ଦେ ଘୋଷେ ବିଜେ ଚକା ଚନ୍ଦନ।
ନବରଙ୍ଗପୁର ବ୍ଲକର ଚଟାହାଣ୍ଡିଠାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ନବରଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଜନସାଧାରଣ ଆଜି ଏକାଠି ହୋଇଛନ୍ତି। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ଚାଲେ, ସେ ଅନୁସାରେ ଏଠି କାର୍ଯ୍ୟକ୍ରମ ଚାଲିଛି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଏଠି ଆଲୋଚନା ହେବା ସହିତ କେନ୍ଦ୍ର ଓଡ଼ିଶା ପ୍ରତି ଯେଉଁ ଗଣତାନ୍ତ୍ରିକ ମନୋଭାବ ରଖୁଛି, ସେ ଉପରେ ମଧ୍ୟ ଲୋକଙ୍କୁ ପ୍ରଚାର କରାହେଉଛି। ଜନସାଧାରଣ ତାଙ୍କର ଅଭିଯୋଗ ଆଣୁଛନ୍ତି, ସେଇଟା କିଭଳି ଭାବରେ ଶୀଘ୍ର ସମାଧାନ ହୋଇପାରିବ, ତା ଉପରେ ଆମର ଗୁରୁତ୍ୱ ରହିଛି। ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ନବରଙ୍ଗପୁର ବ୍ଲକର ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କରାଯାଇଛି ଏବଂ ଏହି ପଦଯାତ୍ରାରେ ଆମର ବିଭିନ୍ନ ଗ୍ରାମକୁ ଆଜି ଚାଲି ଯାଇକି ବିଭିନ୍ନ ଗାଁ ଗହଳିର ବିଭିନ୍ନ ୱାର୍ଡ଼କୁ ପହଞ୍ଚି ଲୋକଙ୍କ ସାଙ୍ଗରେ ଆମେ ଆଲୋଚନା କରିଥିଲେ, ସେମାନଙ୍କର ମତାମତ ସବୁ ନେଇଥିଲେ ଏବଂ ସେମାନଙ୍କର ଏଇ ଯେଉଁ ଜନସମ୍ପର୍କ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଆମର ସରକାରଙ୍କ ତରଫରୁ କ'ଣ ସବୁ ତାଙ୍କ ପାଇଁ ଯୋଜନା କରିଛନ୍ତି ଏବଂ ସେଇ ଯୋଜନା ଗୁଡ଼ାକ ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତା ସହିତ ଲୋକଙ୍କର ଆଉ କ'ଣ ଆବଶ୍ୟକ ରହିଛି, ସେଗୁଡ଼ାକ ଆମେ ଜାଣିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଗତ ପାଇଁ ଏହି କାର୍ଯ୍ୟକ୍ରମ ରଖାଯାଇଛି।
ଅତି ସୁନ୍ଦର ଭାବରେ ନବରଙ୍ଗପୁର ଜିଲ୍ଲାରେ ଜନସମ୍ପର୍କ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ସାରା ଓଡ଼ିଶାରେ ସମସ୍ତ ନେତା, ସମସ୍ତ କର୍ମୀ, ସମସ୍ତ ଜନପ୍ରତିନିଧିମାନେ।
ଜନତାଙ୍କ ସହିତ ମିଶନ୍ତୁ, ସେମାନଙ୍କ ଦୁଃଖ ସୁଖରେ ସାମିଲ ହୁଅନ୍ତୁ ଏବଂ ସେମାନଙ୍କ ଠାରୁ ସମସ୍ୟା ବୁଝନ୍ତୁ ଯେ ଆଗାମୀ ଦିନରେ ସେମାନଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଉନ୍ନତି ଆଣିବା ପାଇଁ କ'ଣ କରାଯାଇପାରିବ। ସେଥିପାଇଁ ଏ ଅଭିଯାନ, ଏ ସଭା ଚାଲିଛି ଏବଂ ନବରଙ୍ଗପୁର ଜିଲ୍ଲାରେ ଏହା ଅଦ୍ଭୁତପୂର୍ବ ଭାବେ ସଫଳତା ପାଇଛି। କାରଣ ପ୍ରତ୍ୟେକ ଗାଁରୁ, ସାହିରୁ, ପଡ଼ାରୁ ଶହ ଶହ ସଂଖ୍ୟାରେ ମା ମାନେ, ଭଉଣୀମାନେ, ଯୁବକ ସାଥୀମାନେ ଆସି ଏହି ସଭାରେ ଯୋଗ ଦେଉଛନ୍ତି, ପଦଯାତ୍ରାରେ ଯୋଗ ଦେଉଛନ୍ତି ଏବଂ ନିଜର ମନର କଥା କହୁଛନ୍ତି ଏବଂ ବିଜୁ ଜନତା ଦଳକୁ ସମର୍ଥନ, ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ ବିଜୁ ଜନତା ଦଳ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। କାରଣ ତାଙ୍କ ଜୀବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରାଟ ବଡ଼ ପରିବର୍ତ୍ତନ ଆଣିପାରିଛନ୍ତି।
ଦେଖନ୍ତୁ, ଆମର ରାଜ୍ୟ ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ଯେ ଗାଁକୁ ଯାଇକି ପଦଯାତ୍ରା ମାଧ୍ୟମରେ ଜନସଚେତନତା କରିବା ପାଇଁ। ପ୍ରତ୍ୟେକ କର୍ମୀଙ୍କ ଠାରୁ ଆରମ୍ଭ କରିକିରି ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ରହିଛି ପଦଯାତ୍ରା ମାଧ୍ୟମରେ ଗାଁ ଗହଳିରେ ପହଞ୍ଚିକି ଲୋକଙ୍କ ସମସ୍ୟାର ସମାଧାନ କିପରି ଭାବରେ ହେଇପାରିବ ଏବଂ ଲୋକଙ୍କର ସୁଖ ଦୁଃଖର ସାଥିରେ କେମିତି ସାମିଲ ହେଇପାରିବ, ସେଥିପାଇଁ ତାଙ୍କର ନିର୍ଦ୍ଦେଶ ରହିଛି। ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଆରମ୍ଭ କରିକିରି ନଭେମ୍ବର 2 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଛି। ଏହା ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଯୁବ ଛାତ୍ର ବନ୍ଧୁମାନେ ମଧ୍ୟ ତାଙ୍କର ଅବଦାନ ଦେଇଛନ୍ତି। ବିଶେଷ କରିକି ରକ୍ତଦାନ ଶିବିର ମାନେ ଆମ ନବରଙ୍ଗପୁର ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀରେ ହୋଇସାରିଛି। ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ହେଇଛି। ତ ଏ ଏକ ପ୍ରୟାସ, ରାଜ୍ୟ ସରକାରଙ୍କ ଯେଉଁ ସବୁ ଲୋକାଭିମୁଖୀ ଯୋଜନା ରହିଛି, ତାହା କିପରି ତୃଣମୂଳ ସ୍ତରରେ ଗାଁ ଗହଳିରେ ପହଞ୍ଚି ପାରିବ ଏବଂ ଲୋକ ସଚେତନ ହେଇପାରିବେ, ସେଥିପାଇଁ ବୋଲି ବିଜୁ ଜନତା ଦଳ ତରଫରୁ ଏକ ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିଛି ଏବଂ ଆଗକୁ ମଧ୍ୟ।
ନଭେମ୍ବର 2ରୁ ଆମର ଜନସମ୍ପର୍କ ଯାତ୍ରା ଚାଲିଛି। ବର୍ତ୍ତମାନ ଆମର ନବରଙ୍ଗପୁର ଚଟାହାଣ୍ଡି ଜିପିରେ ଆମର କାର୍ଯ୍ୟ ଜନସମ୍ପର୍କ ଯାତ୍ରା ଚାଲିଥିଲା। ଆମ ନବୀନ ପଟ୍ଟନାୟକର ଯେତେ ଯୋଜନା ଅଛି, ଲୋକ ପାଉଛନ୍ତି କି ନାହିଁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଛି। ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଯେତେ ଯୋଜନା ଅଛି ସରକାରଙ୍କର, ସେ ଯୋଜନା ଗୁଡ଼ାକ ସବୁ ଗାଁ ଗହଳିରେ ସମସ୍ତଙ୍କ ପରିବାର ପାଖରେ ପହଞ୍ଚୁଛି କି ନାହିଁ ବୋଲି ଆମେ ତାଙ୍କର ଦୁଃଖ ସୁଖ ବୁଝିବା ପାଇଁ ଆମେ ଏଇଠି ଆସିଛୁ। ଆଉ ସମସ୍ତେ ଜାଣିଥିଲେ, ଆମର ଯୋଜନା ଉପରେ ଯୋଜନା ଚାଲିଛି, ମହିଳାମାନଙ୍କର ମଧ୍ୟ ଉନ୍ନତି ହେଉଛି। ଆଉ ନବୀନ ପଟ୍ଟନାୟକ ଯେତେ ଯୋଜନା ଅଛି, ଆମେ ସବୁ ମାଆମାନଙ୍କୁ କହିକରି SHG group ହେଉଛି, ଗାଁ ଗହଳିର ଯେଉଁ ମାଆମାନେ ଅଛନ୍ତି, ତାଙ୍କ ଥ୍ରୁରୁ ସମସ୍ତେ ମୁଖ୍ୟ ସ୍ରୋତକୁ କେମିତି ଆସିକରି ଯୋଜନାମାନଙ୍କୁ ଲୋକଙ୍କର ଗାଁ ଗଣ୍ଡାରେ ଯଦି ଡେଭଲପମେଣ୍ଟକୁ ପହଞ୍ଚାଇବେ, ସେଇଟା ପାଇଁ ଆଜି ଆମେ ଜନସମ୍ପର୍କ ଯାତ୍ରାରେ ଯୋଗଦାନ ଦେଇଛୁ।
ଆଜି ନବରଙ୍ଗପୁର ବ୍ଲକର ଜନସମ୍ପର୍କ ପଦଯାତ୍ରା ଚଟାହାଣ୍ଡି ଗ୍ରାମ ପଞ୍ଚାୟତର ଚଟାହାଣ୍ଡି ଗାଁରୁ, ଆମର ନୀଳକଣ୍ଠେଶ୍ୱର ମାଲାଡମଣି ଶିବପୀଠରୁ ଆମେ ଆରମ୍ଭ କରି ଗାଁ ଚଟାହାଣ୍ଡି ଗାଁକୁ ପୁରା ପରିକ୍ରମା କରିଲୁ। ତା ସହିତ ନବରଙ୍ଗପୁର ବ୍ଲକର ସମସ୍ତ ପଞ୍ଚାୟତରୁ, ସମସ୍ତ ଗାଁରୁ ବିଜୁ ଜନତା ଦଳ କର୍ମକର୍ତ୍ତା ସହିତ ମା ଭଉଣୀମାନେ ଏବଂ ଜନସାଧାରଣ ମଧ୍ୟ ଏହା ଜନସମ୍ପର୍କ ଯାତ୍ରାରେ ସାମିଲ ହେଇଥିଲେ। ଏବଂ ଏହା ଗୋଟେ ସୁନ୍ଦର ପଟୁଆରରେ ଚଟାହାଣ୍ଡିର ଭୈରବ ମନ୍ଦିର ପାଖର ଆମ୍ବ ତୋଟାରେ 4000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇ ଆମର ଜନସମ୍ପର୍କ ପଦଯାତ୍ରାଟା ସଫଳ ହେଇଛି। ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ତାଙ୍କେ ଜନସମ୍ପର୍କ ପଦଯାତ୍ରାର ସମସ୍ତ ବିଧାୟକମାନଙ୍କୁ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଏ ବର୍ଷ ମଧ୍ୟ ପ୍ରତିବର୍ଷ ଭଳି ଆମେ ଲୋକଙ୍କ ପାଖକୁ ଘରେ ଡାଇରେକ୍ଟ ପାଖକୁ ପାଖକୁ, ଗାଁକୁ ଗାଁ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼ରେ ଯାଇ ଆମେ ଲୋକଙ୍କର ସମସ୍ୟା କ'ଣ କଲେ ସେମାନଙ୍କର ସମସ୍ୟା ଦୂର ହେବ, ଆଗାମୀ ଦିନରେ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଚର୍ଚ୍ଚା କରି ପ୍ରତ୍ୟେକ ଲୋକଙ୍କର ସମସ୍ୟା ସାଙ୍ଗରେ ଜଡ଼ିତ ହେଇକି ଯିବା ପାଇଁ ଜନସମ୍ପର୍କ ପଦଯାତ୍ରା। ଆଜି ମାନ୍ୟବର ଆମର ସାଂସଦ ଥିଲେ ରମେଶ ଚନ୍ଦ୍ର ମାଝୀ ମହୋଦୟ, ତତ୍ସଙ୍ଗେ ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ, ଆମର ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମହୋଦୟ ଏବଂ ନାରୀ ସଭାନେତ୍ରୀ ମଞ୍ଜୁଳା ମାଝୀ ମହୋଦୟ, ଅନେକ ସହିତ ନବରଙ୍ଗପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ଲୋକ ପ୍ରତିନିଧି ଏବଂ ଜନସାଧାରଣ ସମସ୍ତେ ସାମିଲ ହେଇଥିଲେ।
ନବରଙ୍ଗପୁର ବ୍ଲକର ଜୋନ୍ 1ର ଜିଲ୍ଲା ପରିଷଦ ଏଠାରେ ଆଜି ଚଟାହାଣ୍ଡି ପଞ୍ଚାୟତରେ ଆୟୋଜନ କରାଯାଇଥିଲା ଜନସମ୍ପର୍କ ପଦଯାତ୍ରା। ଏଠାରେ ସମସ୍ତେ ଉପସ୍ଥିତ ଥିଲେ, ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଆର୍ ଆମର ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ ସାର୍, MP sir Ramesh Chandra Majhi, ଯାହାକି ପ୍ରଦୀପ ମାଝୀ, ଏଠାରେ ସମସ୍ତେ ଉପସ୍ଥିତ ଥିଲେ। ଆରେ ଆଜି ଚଟାହାଣ୍ଡି ଗ୍ରାମରେ ସାହି ଗହଳିରେ ଯାତ୍ରା କଲୁ।
କରିସାରିଲା ପରେ ଏଠି ଆସି ସମସ୍ତେ ଉପସ୍ଥିତ ଥିଲେ। ଆରେ ଏଠାରେ ଯାହା ନବୀନ ସରକାରଙ୍କର ଯୋଜନା ଆସୁଛି, ମା ମାନଙ୍କୁ ସବୁ କଥା ବୁଝେଇଲେ ଯାହା।
ସର୍ବପ୍ରଥମେ ମୋର ନମସ୍କାର। ମୁଁ ଚଟାହାଣ୍ଡି ପଞ୍ଚାୟତର ସରପଞ୍ଚ। ଆଜି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ହିସାବରେ ଆମ ନବରଙ୍ଗପୁର ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ଏବଂ ବିଜେଡ଼ି କର୍ମୀମାନେ ସମସ୍ତେ ଏକତ୍ରିତ ହେଇଥିଲେ। ଆଉ ଆମର MLA, MP ସମସ୍ତେ ଏଠାରେ ଉପସ୍ଥିତ ଥିଲେ। 13 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଆଉ ସମସ୍ତ ଆମର ବିଜେଡ଼ି କର୍ମୀମାନେ, ଭାଇମାନେ ବି ସବୁ ସହଯୋଗ କରିଥିବାରୁ ଆଉ ଏଠିକାରେ ଆସି ଉପସ୍ଥିତ ଥିବାରୁ, ସବୁ କାର୍ଯ୍ୟରେ ଆମକୁ ସାହାଯ୍ୟ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଏଠାକାରେ ଏତେ ଲୋକ ହେଇଥିଲେ ଯେ ଆଜି ବହୁତ ଖୁସି ବି ଥିଲେ ଆଉ କିଛି ଶିଖି ବି ପାଇଲେ। ଆମ ପଞ୍ଚାୟତରେ କ'ଣ କାର୍ଯ୍ୟକଳାପ ହେବ ସେ ବିଷୟରେ ଜାଣିଲେ, ସେଥିପାଇଁ ବହୁତ ଖୁସି ଲାଗୁଛି।